Hello everyone, welcome back to Adarsha Classes. ଆଜି ଆମେ FA3 exam ମ୍ୟାଥର ଆନ୍ସର୍ କି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ମ୍ୟାଥର ଆନ୍ସର୍ କି ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର 2023-24ର କୋଶ୍ଚିନ୍ ପେପର ଆନ୍ସର୍ କି ହେଲା। ତ ଆଜି ଆମେ କେବଳ ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍ କି ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ଆନ୍ସର୍ କି ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1କୁ। ତ ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ କହିଛି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ ହେବ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପ କ'ଣ ହେବ ନା a x square plus b x plus c ହେଲା। କେଉଁ ଭାରତୀୟ ଗଣିତଜ୍ଞ ଦ୍ୱାରା ପୂର୍ଣ୍ଣବର୍ଗରେ ପରିଣତ କରି ସମୀକରଣ ସମାଧାନ ପ୍ରଣାଳୀ ସମ୍ପାଦିତ ହୋଇଥିଲା? ତ କିଏ କରିଥିଲେ? ଶ୍ରୀଧର ଆଚାର୍ଯ୍ୟ ହେଲା, ଶ୍ରୀଧର ଆଚାର୍ଯ୍ୟ। ତାପରେ ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଓ ଅସମାନ ହେଲା, ବାସ୍ତବ ଓ ଅସମାନ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଆଉ ଗୁଣଫଳ 3 ହେଲେ ସମୀକରଣଟି ଗଠନ କଲେ କେତେ ହେବ? ଏହାକୁ ସମାଧାନ କଲେ କେତେ ହେବ? X square plus 5 x plus 3 is equal to 0 ହେବ ହେଲା। ତାପରେ ଯିବା ଲାଷ୍ଟ କୋଶ୍ଚିନ୍କୁ। କ'ଣ ଦେଇଛି ଦେଖ। ଲାଷ୍ଟ କୋଶ୍ଚିନ୍ କହିଛି 2 x square, sorry, 4 x square minus 2 x plus c is equal to 0। ସମୀକରଣର ମୂଳଦ୍ୱୟ 1 ଆଉ ଅଭିନ୍ନ ହେଲେ ସିର ମାନ କେତେ ହେବ? ସିର ମାନ କେତେ ହେବ ନା c is equal to 1/4 ହେବ ହେଲା, 1/4। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? ଲୁଡୁ ଗୋଟିରେ 7 ଅଛି କି ନାହିଁ? ତେବେ ତା'ର ସମ୍ଭାବ୍ୟତା କେତେ ହେଇଯିବ? 0 ହେଇଯିବ, 0। ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟସ୍ କଲେ ଅତି ବେଶୀରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା କେତେ? 1 ହେଇଯିବ। ତାପରେ ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ହେବ? 1ରୁ ଫେଡ଼ି ଦିଅ, 1.00ରୁ 0.75 ଫେଡ଼ି ଦିଅ, କେତେ ଆସିବ? 0.25 ଆସିବ। ତାପରେ E1 ଓ E2 ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ P of E1 union E2 is equal କେତେ ହେବ? 1 ହେବ ହେଲା। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଓ ବାଛିବାର ସମ୍ଭାବ୍ୟତା କେତେ ହେବ? ଇଏ କେତେ? 2, 2 ବାଇ କେତେ ଅକ୍ଷର? 1, 2, 3, 4, 5, 6ଟା, 6 କାଟିଦିଅ, 2 1 2, 2 3 6, ଆନ୍ସର୍ ହେଇଯିବ 1/3। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3କୁ ଯିବା ପୂର୍ବରୁ ମୁଁ କହି ରଖୁଛି କି ତୁମର ଆଉ କିଛି ଦିନ ପରେ ବୋର୍ଡ଼ ଏକ୍ଜାମ୍ ଦେବ। ଯଦି ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସବୁଯାକ ସବଜେକ୍ଟର ଭଲ ନୋଟ୍ସ, ତା ସହ ଠିକ୍ ଟାଇମ୍ରେ MCQ question test, subjective question test, English Odia grammar, English Odia essay, English Odia application, ଯଦି ଏଇ ସବୁକିଛି ଗୋଟିଏ ଜାଗାରେ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ ତାକୁ ଡାଉନଲୋଡ଼୍ କରିଦେବେ। ସେଠାରେ ତୁମର ଦଶମ କ୍ଲାସ୍ର କୋର୍ସ ବି ରଖାହେଇଛି ମାତ୍ର 199 ଟଙ୍କା। 199 ଟଙ୍କା ଦେଇକି ତୁମେ ସେ କୋର୍ସକୁ କିଣିଲେ ତୁମେ ଏଇସବୁ ବେନିଫିଟ୍ ପାଇପାରିବ। ଓକେ, ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ଏବେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟି କ'ଣ କୁହାଯାଏ? ସାଦୃଶ୍ୟ ଚିତ୍ର। କ'ଣ କୁହାଯାଏ? ସରି, ସଦୃଶ ଚିତ୍ର।
ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ କ'ଣ ହେବ? ସମାନ୍ତର ହେବ। ହେଲା, ସମାନ୍ତର। ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକ କ'ଣ ସମାନ? କ'ଣ ସମାନ ହେବ? ଉଚ୍ଚତା ସମାନ ହେବ। ହେଲା, ଉଚ୍ଚତା ସମାନ। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। ତ ଦେଖ, 4 ନମ୍ବର କୋଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ AB is equal to 2 semi, BC is equal to 3 semi, DE is equal to 3 semi ହେଲେ EF କେତେ ହେଇଯିବ? EF କେତେ ହେଇଯିବ? 4.5 ସେମି ହେଇଯିବ। ଓକେ, ତାପରେ ଦତ୍ତ ଚିତ୍ର 1ରେ L1 ସମାନ୍ତର L2 ସମାନ୍ତର L3, T1 ଓ T2 ଛେଦକ AB is equal to BC ଏବଂ AD is equal to 7 semi, CF is equal to 13 semi ହେଲେ BE equal କେତେ ହେବ? BE କେତେ ହେଇଯିବ? 10 ସେମି ହେଇଯିବ। ତାପରେ ଯିବା ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ 4କୁ। ୟୁନିଟ୍ 4 ଦେଖ, ପ୍ରଥମ କୋଶ୍ଚିନ୍ କହିଛି, ଦତ୍ତ ଚିତ୍ରରେ ABCDର ପରିବୃତ୍ତର ଅଙ୍କନ ପାଇଁ ବ୍ୟାସାର୍ଦ୍ଧ କ'ଣ ହେବ? ଦତ୍ତ ଚିତ୍ରରେ ABCD ପରିବୃତ୍ତ ଅଙ୍କନ ପାଇଁ ବ୍ୟାସାର୍ଦ୍ଧ କ'ଣ କ'ଣ ହେବ? କ'ଣ କ'ଣ ହେଇପାରିବ? AO ବ୍ୟାସାର୍ଦ୍ଧ ହେଇପାରିବ, BO ବ୍ୟାସାର୍ଦ୍ଧ ହେଇପାରିବ, CO ହେଇପାରିବ ଆଉ DO ହେଇପାରିବ। ହେଲା, ଗୋଟିଏ ବର୍ଗଚିତ୍ରର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରିହେବ? କିପରି ନା କର୍ଣ୍ଣଦ୍ୱୟର, ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ ଅଙ୍କନ କରିକି, ସରି, ବାହୁ ପ୍ରତି ଲମ୍ବ ଅଙ୍କନ କରିକି ଆମେ କ'ଣ ଯେ ପରିବୃତ୍ତ ଅଙ୍କନ କରିପାରିବା। ହେଲା, ଦତ୍ତ ରେଖାଖଣ୍ଡର 5ଟି ସର୍ବସମ ଅଂଶରେ ବିଭାଜିତ ହେଲେ R1B is equal to dash AB। R1B is equal to କେତେ ହେବ ନା 4/5 AB। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଅନ୍ତର୍ବିଭାଜକ ବିନ୍ଦୁ ରେଖାଖଣ୍ଡ ABର କେଉଁଠାରେ ଅବସ୍ଥିତ? ଅନ୍ତର୍ବିଭାଜନ ବିନ୍ଦୁଟି ରେଖାଖଣ୍ଡ ABର କେଉଁଠାରେ ଅବସ୍ଥିତ? କେଉଁଠାରେ? AB ଉପରେ। ହେଲା, AB ଉପରେ। ତ ଆଜି ଆମେ ଦେଖିଲେ FA3 exam ମ୍ୟାଥର ଆନ୍ସର୍ କି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।